Hello everyone, welcome to ePathshala. ମୁଁ ନା ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ସର୍କଲ୍ ବା ବୃତ୍ତ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 10 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ସବୁ ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ବୃତ୍ତର ଏକ୍ସରସାଇଜ 2A ର ଥିଓରିରେ ଆମେ କ'ଣ ଡିସ୍କସନ୍ କରିଛନ୍ତି? ବୃତ୍ତ ରିଲେଟେଡ୍ କିଛି ଗୋଟେ ଉପପାଦ୍ୟ ଗୁଡ଼ିକୁ ଏବଂ ତାର ଅନୁସିଦ୍ଧାନ୍ତ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି, right? Second thing is, exercise 2A ର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏଇ ଦୁଇଟା ଯାକ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେମାନେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହୁଛି? ଏ ବି ଆଉ ସି ଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତାପରେ କହିଲା AB equal to CD, which is equal to 8 centimeter. ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା 5 ସେଣ୍ଟିମିଟର। ତାହେଲେ ସେ କହିଲା ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ଡିଟରମାଇନ୍ କର। ତ ମୁଁ କ୍ୱେଶ୍ଚିନ୍ରେ ଦେଖ, ଦୁଇଟି ସମାନ୍ତର ଜ୍ୟା ଦେବା ସହିତ ସେଇ ଜ୍ୟା ଦୁଇଟି ପରସ୍ପର ସହିତ କ'ଣ ହେଉଛନ୍ତି? ସମାନ ହେଉଛନ୍ତି। ମାନେ ଦୁଇଟି ସମାନ୍ତର ଓ ସର୍ବସମ ଜ୍ୟା ଆମକୁ ଗିଭେନ୍ ଦେଇଛି। ଓକେ, ତ ଏଇ ଦୁଇଟା ଜ୍ୟା କେନ୍ଦ୍ରର ଉଭୟ ପାର୍ଶ୍ୱରେ ରହିବେ, ହଁ କି ନାହିଁ? ତ ଆମେ ଡ୍ର କରିଦେବା କ୍ୱେଶ୍ଚିନ୍ ଆକର୍ଡିଂଲି ଡାଇଗ୍ରାମଟାକୁ। ଗୋଟେ ସର୍କଲ୍ ଆମେ ଡ୍ର କରିଦେଲେ, ଯାହାର ଦୁଇଟା ଜ୍ୟା ହେଲା, ଗୋଟେ ଜ୍ୟା ହେଉଛି ଏ ବି, ଯିଏ କେନ୍ଦ୍ରର ଉପରେ ରହୁଛି, ଆଉ ଗୋଟେ ଜ୍ୟା ହେଲା ସି ଡି, ଯିଏକି କେନ୍ଦ୍ରର ତଳେ ରହୁଛି। ଠିକ୍ ଅଛି କି ନାହିଁ? ଏବେ ଆମେ କ'ଣ କରିବା? ଲାଇନ୍ ଗୋଟେ ଡ୍ର କରିବା ପି କ୍ୟୁ, ଯେମିତିକି ସେ କେନ୍ଦ୍ର ଦେଇକି ଯାଇଥିବ ଏବଂ ପରପେଣ୍ଡିକୁଲାର ହେଉଥିବ ଦୁଇଟା ଯାକ ଜ୍ୟା ସହିତ। ଓକେ, ତ ପି କ୍ୟୁ ଲାଇନଟା ବୋଥ୍ AB and CD କୁ ପରପେଣ୍ଡିକୁଲାର ହେଉଛି, ତା ସହିତ ସେ କେନ୍ଦ୍ର ଓ ଦେଇକି ବି ଯାଉଛି, ହଁ କି ନାହିଁ? ତାପରେ ଆମେ କ'ଣ ଡ୍ର କରିବା? ଡ୍ର କରିବା OA radius and OC radius. Radius ଆମକୁ କେତେ ଦେଇଛି? 5 ସେଣ୍ଟିମିଟର ଆମକୁ ଗିଭେନ୍ ଦେଇଛି ରେଡିୟସ୍ ବୃତ୍ତର। ଓକେ, ତ ଏବେ ଦେଖ, ଆମେ ଡ୍ର କରିଛନ୍ତି OP is perpendicular to AB। ତାହେଲେ ମୁଁ କହିପାରିବି ଏଇ ଡିଷ୍ଟାନ୍ସଟା, କୋଉ ଡିଷ୍ଟାନ୍ସଟା? AP। AP ହେବ କ'ଣ? Half of AB, which is equal to କେତେ ହେଇଯିବ? 4 ସେଣ୍ଟିମିଟର। ସିମିଲାରଲି ଏଇ ଡିଷ୍ଟାନ୍ସରେ ବି କ'ଣ ହେଇଯିବ? Half of CD, which is equal to 4 centimeter, କାହିଁକିନା OQ is perpendicular to କ'ଣ? CD ଅଛି। ତ ଏଇ ଦୁଇଟା ଡିଷ୍ଟାନ୍ସ ଆମେ କେତେ ପାଇଗଲେ? 4 ସେଣ୍ଟିମିଟର। ତା ସହିତ OA radius ଆମେ ଡ୍ର କରିଛନ୍ତି କେତେ? 5 ସେଣ୍ଟିମିଟର। ତାହେଲେ ଦେଖ, ଏଇଠି ଆମକୁ ଗୋଟେ ସମକୋଣୀ ତ୍ରିଭୁଜ ମିଳିଛି APO। APO ସମକୋଣୀ ତ୍ରିଭୁଜ ଆମକୁ ଗୋଟେ ମିଳୁଛି, ହଁ କି ନାହିଁ? ଯାହାର କର୍ଣ୍ଣ ହେଉଛି 5 ସେଣ୍ଟିମିଟର, ଭୂମି ହେଉଛି 4 ସେଣ୍ଟିମିଟର। ଆମକୁ ଏଇ ଡିଷ୍ଟାନ୍ସଟା ଦରକାର। କୋଉ ଡିଷ୍ଟାନ୍ସଟା? OP ଡିଷ୍ଟାନ୍ସଟା ଦରକାର। ମାନେ ଚାହିଁଲେ ପାଇଥାଗୋରାସ୍ ଥିଓରମ୍, ଯୋଉଟାକି ହେଉଛି OA ର square is equal to AP ର ସ୍କୋୟାର ପ୍ଲସ୍ OP ର ସ୍କୋୟାର, ପୁଟ୍ କରିକି ସଲ୍ୟୁସନ୍ କାଢ଼ିପାରିବା, ଅର୍ ସିମ୍ପଲି ଆମେ କହିପାରିବା ଯେ OP କ'ଣ ହେବ? 3 ସେଣ୍ଟିମିଟର ହେବ। କାହିଁକି? ଆମେ ଜାଣିଛନ୍ତି ଯେ 3, 4 ଆଉ 5 ହେଉଛନ୍ତି ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ମାନେ ଏମାନେ ଏଇ କଣ୍ଡିସନକୁ ସାଟିସ୍ଫାଇ କରନ୍ତି, ଯୋଉଟାକି ହେଉଛି a square plus b square is equal to c square. Pythagorean ଥିଓରମକୁ ସେମାନେ ସାଟିସ୍ଫାଇ କରନ୍ତି। ଓକେ, ତ 3, 4, 5 ହେଉଛି ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ତ ଯଦି ଗୋଟେ ସମକୋଣୀ ତ୍ରିଭୁଜର ବାହୁ 3, 4 ଓ 5, ଏଇ ତିନିଟା ଯାକ ବାହୁ ଭିତରୁ ଯେକୌଣସି ଦୁଇଟା ଯାକ ବାହୁର ଦୈର୍ଘ୍ୟ ଦେଇଛି, ଆମେ କ'ଣ କରିବା? ରେଷ୍ଟଟାର ଦୈର୍ଘ୍ୟ ବି କ୍ୱାଇଟ୍ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। 3, 4, 5 ହେଲା କି ତାର ମଲ୍ଟିପଲ୍ ଗୁଡ଼ା ହେଲା, ଯେମିତିକି 6, 8, 10, ସବୁ ଗୁଡ଼ାରେ 2 ମଲ୍ଟିପ୍ଲାଏ କଲେ ଇଏ ବି ହେବ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ତା ସହିତ ଯଦି ଆମେ 4 ମଲ୍ଟିପ୍ଲାଏ କରିବା, 4 ତିରି 12, 4 6 16 ଆଉ 4 ପଞ୍ଚ 20, ଇଏ ବି ହେଇଯିବ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ଆଉ ଗୋଟେ ପପୁଲାର ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେଉଛି 5, 12 ଆଉ 13, ଯିଏକି a square plus b square is equal to c square କଣ୍ଡିସନକୁ satisfy କରୁଛି ବା ପାଇଥାଗୋରାସ୍ ଥିଓରମକୁ ସାଟିସ୍ଫାଇ କରୁଛି। ଓକେ, ତ ଏଠି ଆମେ କ'ଣ କରିବା? ସିମ୍ପଲି ଦେଖ, ଜେନେରାଲ କ୍ୟାଲକୁଲେସନଟା। OP ର ଦୈର୍ଘ୍ୟ 5 ଦେଇଛି, ତ 5 ର ସ୍କୋୟାର ହେଇଯିବ 25। AP ର ଦୈର୍ଘ୍ୟ ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି 4, ତ 4 ସ୍କୋୟାର ହେଇଯିବ 16। OP ର ଲେନ୍ଥ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ OP କ'ଣ ଆସିଯିବ ଦେଖ, 25 ମାଇନସ୍ 16 ର square root, which is equal to 3 centimeter. ଯଦି OP ହେଉଛି 3 ସେଣ୍ଟିମିଟର, ତାହେଲେ ଆମେ କହିପାରିବା OQ ବି 3 ସେଣ୍ଟିମିଟର ହେବ, ହଁ କି ନାହିଁ? କାହିଁକିନା ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ କ'ଣ ରହିବେ? ସମାନ ଦୂରତାରେ ରହିବେ। ବା ସିମ୍ପଲି ଏଠି ବି ଆମେ କାଢ଼ି ଦେଇପାରିବା, COQ ବି ଗୋଟେ କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ ହେଇଯିବ, ଯାହାର କର୍ଣ୍ଣ 5 ସେଣ୍ଟିମିଟର, ବେସ୍ ହେଉଛି 4 ସେଣ୍ଟିମିଟର, ତ ଇଏ ବି କେତେ ଆସିବ? 3 ସେଣ୍ଟିମିଟର ଆସିବ। ବୁଝିଗଲା? ଯଦି OP ହେଉଛି 3 ସେଣ୍ଟିମିଟର, OQ ହେଉଛି 3 ସେଣ୍ଟିମିଟର, ତାହେଲେ PQ ଲାଇନଟା, ଯୋଉଟାକି ହେଉଛି ଦୁଇଟା ଜ୍ୟା ଭିତରେ ଡିଷ୍ଟାନ୍ସ, ସେ କେତେ ଆସିବ? 3 ପ୍ଲସ୍ 3, 6 ସେଣ୍ଟିମିଟର। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 10। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ବି ଫିଡବ୍ୟାକ୍ ଅର୍ ସଜେସନ୍ ଅଛି, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କ ଫିଡବ୍ୟାକ୍ ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହିଁ ହେଲ୍ପ କରିବ। With that being said, thank you again for watching and see you in the next one.